ଆମକୁ ବୁଝିବାକୁ ପଡ଼ିବ ଯେ ଏଇଟା ହେଉଛି ଆମର ନିଜର ଯୁଦ୍ଧ, ଆମକୁ ଲଢ଼ିବାକୁ ପଡ଼ିବ। ଆମକୁ ନା ଆମେରିକା ସାହାଯ୍ୟ କରିବ, ନା ୟୁରୋପ ସାହାଯ୍ୟ କରିବ, ନା ଆରବ ୱାର୍ଲଡ ସାହାଯ୍ୟ କରିବ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ ବ୍ୟାଙ୍କ, ତାଙ୍କର ଗୋଟେ ନିଜସ୍ୱ ରେଗୁଲେସନ୍ ଅଛି। ଆମେ ଭାରତର ଦାୟିତ୍ୱ ହେଲା ଆମେ ଚାପ ପକାଇବା ଏବଂ ଆମେ ତାଙ୍କୁ କହିବା ଯେ ଏ ଅର୍ଥ ଯଦି ବର୍ତ୍ତମାନ ଦିଆଯାଏ, ତାହେଲେ ସେ ଅର୍ଥକୁ ସେମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ କିମ୍ବା ଭାରତ ବିରୋଧୀ କାର୍ଯ୍ୟକଳାପରେ ବିନିଯୋଗ କରିବେ। ଆମେ ହୁଏତ କନଭିନ୍ସ କରିପାରିଲେ ନାହିଁ, ଆମେ ଭୋଟରେ ଆବଷ୍ଟେନ୍ ରହିଲେ, ସେମାନେ ସେଇଟା ଦେଇଛନ୍ତି। କିନ୍ତୁ ଏଇଟା ଗୋଟିଏ ବାଟ ନୁହଁ ଯେଉଁଥିରେ ପାକିସ୍ତାନକୁ ଅଟକେଇ ହେବ। ପାକିସ୍ତାନକୁ ଅଟକେଇବା ପାଇଁ ବହୁତ ବାଟ ଅଛି। ଇଣ୍ଟରନ୍ୟାସନାଲ ମାନେ ଧରନ୍ତୁ, ଯୁଦ୍ଧ ଖାଲି ଗୋଟେ ପାଖରେ, ଯୁଦ୍ଧ କେବଳ ବର୍ଡରରେ ହେବନି, ଯୁଦ୍ଧ କେବଳ ବାୟୁସେନା କରିବେ ନାହିଁ, ଯୁଦ୍ଧ ବିଭିନ୍ନ ବାଟରେ ହେବ। ଡିପ୍ଲୋମାଟିକ୍ ୱାର୍ ହେବ, ଇକୋନୋମିକାଲି ପାକିସ୍ତାନକୁ କେମିତି ଅଟକ ରଖାଯିବ ସେ ବ୍ୟବସ୍ଥା କରା, ବିଭିନ୍ନ ବାଟ ଅଛି। ତେଣୁ ଗୋଟିଏ ଲୋନ୍ ଦେଇଗଲେ ଯେ ପାକିସ୍ତାନର ଗୋଟେ ବିଜୟ ହେଇଗଲା, ଏଇଟା ଭୁଲ ତଥ୍ୟ। ଆଇଏମଏଫ ତା ନିଜର ମେଣ୍ଡେଟ୍ରେ ଚାଲିବ ଏବଂ ସେଥିରେ ସବୁଠୁ ବଡ଼ କଥା ହେଉଛି ଯେ ଆଜ୍ଞା, ଆମେ ଆମେରିକା ଉପରେ ଭରସା କରିକି ଚାଲିପାରିବା ଏବଂ ଆଇଏମଏଫ ହଉ କି ୱାର୍ଲଡ ବ୍ୟାଙ୍କ, ଏମାନେ ହେଉଛନ୍ତି ଆମେରିକାର ବାପା। ଆମେରିକା ଯାହା କହିବ ସେମାନେ ସେଇଆ କରିବେ। ଆମେରିକା କାହାର ବନ୍ଧୁ ନୁହେଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଏଇଟା ହେଉଛି ଆମର ନିଜର ଯୁଦ୍ଧ, ଆମକୁ ଲଢ଼ିବାକୁ ପଡ଼ିବ। ଆମକୁ ନା ଆମେରିକା ସାହାଯ୍ୟ କରିବ, ନା ୟୁରୋପ ସାହାଯ୍ୟ କରିବ, ନା ଆରବ ୱାର୍ଲଡ ସାହାଯ୍ୟ କରିବ। ସମସ୍ତଙ୍କର ଇଏ ଗୋଟେ ଜିଓ ପଲିଟିକାଲ ଆଡଭାଣ୍ଟେଜ ପାଇଁ ପାକିସ୍ତାନ ସମସ୍ତେ କହିବେ ଯେ ଆପଣ ଡିଏସ୍କାଲେଟ୍ କରିଯାଆନ୍ତୁ। କିନ୍ତୁ ଡିଏସ୍କାଲେଟ୍ କରିବା ପାଇଁ ଯେଉଁ ବାସ୍ତବତା ଦରକାର, ସେ ବାସ୍ତବତା ତିଆରି କରିବାକୁ କେହି ଚାହିଁବେ ନାହିଁ। ତେଣୁ ଉଭୟ ଭାରତ ଏବଂ ପାକିସ୍ତାନକୁ ବୁଝିବା ଦରକାର ଯେ ଆପଣଙ୍କୁ ପରମାନେଣ୍ଟଲି ପଡ଼ୋଶୀ ଭାବରେ ରହିବାର ଅଛି। ତ ପରମାନେଣ୍ଟଲି ଯଦି ପଡ଼ୋଶୀ ଭାବରେ ରହିବାର ଅଛି, ତାହେଲେ ପାକିସ୍ତାନକୁ ତାର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବନ୍ଦ କରିବାକୁ ପଡ଼ିବ। ତାପରେ ଯାଇକରି ଆମେ ଚିନ୍ତା କରିବା ଯେ ଆମେ କ'ଣ କରିବା। ଏବଂ ଭାରତ ସରକାର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ସେନାବାହିନୀ ଯାହା ନିଷ୍ପତ୍ତି ନେବେ, ଭାରତବାସୀ ତାକୁ ଗ୍ରହଣ କରିବେ, ତାକୁ ସମର୍ଥନ କରିବେ। ପ୍ରତ୍ୟେକ ଭାରତୀୟ ସେନା ପଛରେ ମାନେ ଅତି ପୂର୍ଣ୍ଣ ସମର୍ଥନ ସହିତ, ପୂର୍ଣ୍ଣ ଶକ୍ତି ସହିତ ସବୁବେଳେ ଠିଆ ହେଇଛନ୍ତି ଏବଂ ରହିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.